ଏଇ ଭିଡ଼ିଓଟିରେ ଆପଣମାନେ ଜାଣିବାକୁ ପାଇବେ ମୋର ନ୍ୟୁ ହେୟାର କଟ୍ ଆଉ ଫେସିଆଲ ପରେ ମୋର ଫାଇନାଲ ଲୁକ୍ଟି କେମିତି ଥିଲା। ଆଜିର ଦିନ ଷ୍ଟାର୍ଟ ହେଉଛି ମେଡିକାଲରୁ। ମେଡିକାଲରେ ବ୍ରେକଫାଷ୍ଟ ବି ହେଇଗଲା। ବାବା ମେମିଙ୍କ କାମ ସାରି ମୋ କାମରେ ବାହାରିଲା ବେଳକୁ ଇଆଡ଼େ ବର୍ଷା ଛେଚିଲାଣି। ଯେଣେ ସେଣେ ବାହାରି ତ ପଡ଼ିଲୁ, ହେଲେ ଭାରି ଟେନସନ ଲାଗୁଥାଏ, ଯାହା ଯେମିତି ଭାବିଛି ସବୁ ହବ ତ? କେମିତି ଜଲ୍ଦି ଜଲ୍ଦି ସେ ଲଞ୍ଚ ସାରିକି ମୁଁ ସାଲନରେ ପହଞ୍ଚିବି, ମୋ ମୁଣ୍ଡରେ ତ ସେଇ ଚିନ୍ତା। And ମୁଁ ଆସିଯାଇଛି ବି you smart salon, ଯୋଉଟାକି ରଘୁନାଥପୁର ପଟିଆରେ ଅଛି। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ହାଇଡ୍ରା ଫେସିଆଲ କରୁଛି, ମୁଁ ବହୁତ ଏକ୍ସାଇଟେଡ୍ ଥିଲି ୟାର ଫାଇନାଲ ରେଜଲ୍ଟ ପାଇଁ। And trust me guys, final result ଆପଣମାନଙ୍କ ଆଗରେ। ପାଖାପାଖି ୱାନ୍ ଇୟର ହେଇଯିବ ମୁଁ ମୋର ହେୟାର କଟ୍ କରିନି, ଯୋଉଥିପାଇଁ କି ମୋ ହେୟାରରେ ବହୁତ ସାରା ଡ୍ୟାମେଜ ଆଉ ସ୍ପ୍ଲିଟ୍ ଏଣ୍ଡ ଆସିଯାଇଥିଲା। ସେଥିଲାଗି ମୁଁ ହେୟାର ୱାଶ କଲା ପରେ ଗୋଟେ ବହୁତ ହି ଷ୍ଟାଇଲିଶ କଟିଂ ପାଇଁ ଡିସାଇଡ୍ କଲି and here is the result. ଆପଣମାନେ ଦେଖିପାରୁଥିବେ ହେୟାର କଟ୍ଟା କେତେ ସୁନ୍ଦର ହେଇଛି and thanks to both cuties for making my ନିଜକୁ ସଜେଇବା ଭିତରେ ଟାଇମ୍ ଏତେ ଲେଟ୍ ହେଇଯାଇଥିଲା ଯେ ସେତେବେଳକୁ ପେଟରେ ମୂଷାମାନେ ସବୁ ଦୌଡ଼ିବାକୁ ଆରମ୍ଭ କଲେଣି। ସୋ ମୁଁ ଦୌଡ଼ି ଦୌଡ଼ି ପହଞ୍ଚି ଯାଇଥିଲି ମୋର ଫେଭରାଇଟ୍ ଡେଷ୍ଟିନେସନ। ଆଜିର ଦିନଟି ଏଇଠି ସରିଛି। ଦେଖା ହବ ନେକ୍ସଟ ଭ୍ଲଗରେ। ଆଜି ପାଇଁ ଏତିକି। ଟାଟା, see you soon.